ବିଜୟ କୁମାର ସାହୁ, ବର୍ତ୍ତମାନ DCC Ganjam, Ganjam ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଟେ। ଆଉ ବର୍ତ୍ତମାନ ମୋତେ ଟିକଟ ଦିଆଯାଇଛି କବିଶ୍ୱର ନଗରର ବିଧାୟକ ପ୍ରାର୍ଥୀ ରୂପେ ଜାତୀୟ କଂଗ୍ରେସ ତରଫରୁ। ମୋର ଘର ଖଲିକୋଟ। ମୁଁ ସେଇ ସମୟରେ, ମୋ ସମୟରେ ମୁଁ ଖଲିକୋଟର ନଗରପାଳ ଥିଲି ଆଉ ଟାଉନର ଟାଉନ ପ୍ରେସିଡେଣ୍ଟ ଥିଲି।
ସାର୍, ଯେହେତୁ ଆଗାମୀ ନିର୍ବାଚନ ଅଛି, ତା ଉପରେ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ପ୍ରତିକ୍ରିୟା ତ ବହୁତ ଅଛି, ଯାହା ଏ ସରକାର ଆଜି ପର୍ଯ୍ୟନ୍ତ କରିପାରିନାହିଁ 18-20 ବର୍ଷ ହେଲା। ଏହି ପ୍ରତିକ୍ରିୟା ଯଦି ପୁରପଲ୍ଲୀରେ ପହଞ୍ଚେ, ବୋଧେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ। ପ୍ରଥମ କଥା ହେଲା ଯେଉଁ ମୌଳିକ ସୁବିଧା, ମୁଁ ସବୁ ସମୟରେ କହେ, କୃଷକ ଆଉ କୃଷିର ସମସ୍ୟା, ଶିକ୍ଷା ଓ ଶିକ୍ଷକଙ୍କର ସମସ୍ୟା, ସ୍ୱାସ୍ଥ୍ୟ ଓ ରୋଗୀମାନଙ୍କର ସମସ୍ୟା, ଯେଉଁଟାକି ନିହାତି ମୌଳିକ ଅଧିକାର ପୁରା ବଞ୍ଚିତ ହୋଇଯାଇଛନ୍ତି। କୃଷକମାନେ ତାଙ୍କ କ୍ଷେତକୁ ପାଣି ନାହିଁ, ତାଙ୍କ ଧାନର ସହାୟକ ମୂଲ୍ୟ ନାହିଁ, ସେମାନଙ୍କୁ ସମ୍ମାନ ନାହିଁ, ପ୍ରେଷ୍ଟି ଦିଆଯାଉନି, ତା ସହିତ ପେନସନ୍ ବୋଲି କିଛି ନାହିଁ। କିନ୍ତୁ କଂଗ୍ରେସ ସରକାର ଆସିଲେ 1500 ଟଙ୍କା ପେନସନ୍ ଦେବ, ସହାୟକ ମୂଲ୍ୟ 2650 ଦେବ, ପ୍ଲସ୍ ସେମାନଙ୍କୁ ସୋଲାର ପମ୍ପ ଦିଆଯିବ, ସେମାନଙ୍କୁ ସେମାନଙ୍କର କୃଷି ଋଣ ଛାଡ଼ କରାଯିବ। ଏମିତି ବହୁତ ଦଳର ଯେଉଁ ଆମର ଅଛି କାର୍ଯ୍ୟକ୍ରମ, ତାହା ସେମାନଙ୍କୁ ସାହାଯ୍ୟ କରାଯିବ।
ମୁଦ୍ଦା କ'ଣ ରହିଛି?
ମୁଦ୍ଦା ଯଦି କୁହାଯିବ, ଦଳ କଥା ଯଦି କୁହାଯିବ, ଦଳ ଡିକ୍ଲେୟାର କରିଛି ପ୍ରତି ବ୍ଲକ ୱାଇଜ୍ କଳକାରଖାନା କରାଯିବ, ପ୍ରତି ବ୍ଲକ ୱାଇଜ୍ ଶୀତଳ ଭଣ୍ଡାର କରାଯିବ, ପ୍ରତି ବ୍ଲକରେ ପାଣିର ଅଭାବ ଯେମିତି ରହିବନି ସେ ଉପରେ ଗୁରୁତ୍ୱ ଦିଆଯିବ, ଚାଷୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାହେବ। ତା ସହିତ ବାର୍ଷିକ ସେମାନଙ୍କୁ ଯେଉଁ ଯାହାର ସର୍ବନିମ୍ନ ଆୟ 6000 ଠୁ କମ୍, 6000 ଲେଖା ଦିଆହେବ, ବର୍ଷକୁ 72,000 ଦିଆଯିବ। ଏସବୁ ବହୁତ କିଛି ମୁଦ୍ଦା ଅଛି।